ବେଙ୍ଗାଲୁରୁରୁ ଉଦ୍ଘାଟନ ହେଲା ଦେଶର ପ୍ରଥମ 3D printed ପୋଷ୍ଟ ଅଫିସ। ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାର୍ଚ୍ଚ 21ରୁ ଆରମ୍ଭ ହୋଇ 44 ଦିନ ଲାଗିଥିବା ଏହି ଅସାଧାରଣ କୋଠାକୁ ଦେଖିବା ପାଇଁ ମନ୍ତ୍ରୀ ନିଜେ ସେହି ସ୍ଥାନକୁ ପରିଦର୍ଶନ କରିଛନ୍ତି। ବାଙ୍ଗାଲୋରର ହାଲାସୁର କେମ୍ବ୍ରିଜ ଲେଆଉଟ୍ରେ ନୂତନ ଡାକଘର କୋଠା 3D printing ବ୍ୟବହାର କରି ନିର୍ମାଣ କରାଯାଇଛି। 1100 ବର୍ଗଫୁଟରେ ତିଆରି ହୋଇଛି ଏହି କୋଠା। ବିଲ୍ଡିଂର ଢାଞ୍ଚା ମେ 3 ସୁଦ୍ଧା ଶେଷ ହୋଇଥିଲା, କିନ୍ତୁ ଡ୍ରେନେଜ୍ ଏବଂ ପାନୀୟ ଜଳର ବ୍ୟବସ୍ଥା ତିଆରି କରିବାକୁ 2 ମାସ ସମୟ ଲାଗିଥିଲା। ପୋଷ୍ଟ ଅଫିସ ବିଲ୍ଡିଂ L&T ଦ୍ୱାରା ନିର୍ମାଣ କରାଯାଇଛି, ଯାହା ବର୍ତ୍ତମାନ ଭାରତରେ ଏକମାତ୍ର କମ୍ପାନୀ ଯାହାକି ବିଲ୍ଡିଂ ନିର୍ମାଣ ପାଇଁ 3D printing technology ବ୍ୟବହାର କରୁଛି। 3D printing technology building ନିର୍ମାଣ ମୂଲ୍ୟକୁ ହ୍ରାସ କରିପାରେ ଏବଂ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବ, ଯାହା ଅନ୍ୟଥା ସମ୍ପୂର୍ଣ୍ଣ ହେବାକୁ ମାସେ ସମୟ ଲାଗିବ। ପ୍ରକଳ୍ପର ମୋଟ ନିର୍ମାଣ ମୂଲ୍ୟ ପ୍ରାୟ 26 ଲକ୍ଷ ଟଙ୍କା। ପାରମ୍ପରିକ ଉପାୟରେ ନିର୍ମିତ କୋଠା ତୁଳନାରେ ଏହା ପ୍ରାୟ 30ରୁ 40% ଶସ୍ତା। ଡାକ ବିଭାଗ ସିଭିଲ ୱିଙ୍ଗ ଫାବର, ଡ୍ରେନେଜ ସଂଯୋଗ ଏବଂ ଜଳ ସଂଯୋଗ ଭଳି ଅତିରିକ୍ତ ଖର୍ଚ୍ଚରେ ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଯଦି ପାଇଲଟ 3D ମୁଦ୍ରିତ ଡାକଘର ସଫଳ ହୁଏ, ତେବେ ଡାକ ବିଭାଗ ଏହାକୁ 400 ସ୍ଥାନକୁ ବିସ୍ତାର କରିବାକୁ ଯୋଜନା କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।